ନମସ୍କାର, ମୁଁ ତେଜରାଜ ସାହୁ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କ ସଂଖ୍ୟା ପରିଚୟ ବିଷୟରେ ଆଲୋଚନା କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କେଉଁ ସଂଖ୍ୟାଟି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଅଟେ? ଏଣୁ ଆମେ ଏହାର ଆନ୍ସର ଲେଖିବା, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି କେତେ? 1000। 1000 ହେଉଛି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏବଂ କ୍ଷୁଦ୍ରତମ ସଂଖ୍ୟା ଲେଖିବା ପାଇଁ ଏକ ଆଉ ଶୂନର ବ୍ୟବହାର କରାଯାଇଥାଏ। ତାପରେ ଦେଖନ୍ତୁ 2 ନମ୍ବର, କେଉଁ ସଂଖ୍ୟାଟି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଅଛି? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା ଲେଖିଲେ ଆମେ କେବଳ 9ର ବ୍ୟବହାର କରିଥାଉ। ଏଣୁ 9999 ହେଉଛି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ବର୍ତ୍ତମାନ ଦେଖନ୍ତୁ 3 ନମ୍ବର। 3 ନମ୍ବର ହେଉଛି କେଉଁ ସଂଖ୍ୟାଟି ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଅଟେ? ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିଲେ ଆମେ କ'ଣ କରିବା? ଏକ ଲେଖିକି ତାର ଡାହାଣ ପଟେ ଚାରିଟି ଶୂନ ଦେବା। 10,000। କେତେ? 10,000 ବା ଏକ ଅୟୁତ। ଏକ ଅୟୁତ ହେଉଛି ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାପରେ ଦେଖନ୍ତୁ 4 ନମ୍ବର। 4 ନମ୍ବର ପ୍ରଶ୍ନ କହୁଛି କେଉଁ ସଂଖ୍ୟାଟି ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଅଟେ? ବୃହତ୍ତମ ସଂଖ୍ୟା ଲେଖିବା ପାଇଁ ଆମେ 9ର ବ୍ୟବହାର କରିବା। ଏଣୁ ଆମେ ଲେଖିବା ପାଞ୍ଚଟି ନଅ। ଏଣୁ ସଂଖ୍ୟାଟା ହେଇଯିବ କେତେ? 99,999। 5 ନମ୍ବର। 5 ନମ୍ବର ପ୍ରଶ୍ନ କହୁଛି ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି କହିଲେ ଆମେ କିପରି ବାହାର କରିବା ଯେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିଯୋଗ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ବିଯୋଗ କରିଦେଲେ କେତେ ହେଇଗଲା? 9000। 9000ଟି ସଂଖ୍ୟା ଅଛି ବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି, ଆମେ ଚାରୋଟି ଅଙ୍କ ଲେଖିବା। ଏଣୁ ପ୍ରଥମେ ଲେଖିବା 9 ଆଉ ତା ଡାହାଣ ପଟେ ତିନିଟି ଶୂନ ଦେବା। ଏଣୁ ଯେକୌଣସି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି କହିଲେ ଆମେ 9 ଲେଖିକି ତା ଡାହାଣ ପଟେ ତାଠୁ ଏକ ଶୂନ ଦେବା। ତାପରେ ଦେଖନ୍ତୁ 6 ନମ୍ବର, ପାଞ୍ଚ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ପାଞ୍ଚ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଏଣୁ ଆମେ କ'ଣ କରିବା? ପ୍ରଥମେ 9 ଲେଖିବା, ତାର ଡାହାଣ ପଟେ ଚାରିଟି ଶୂନ ଦେବା। 90,000ଟି ସଂଖ୍ୟା ଅଛି। ଯଦି 2 ମାର୍କର ପ୍ରଶ୍ନ ଆସେ ତାହେଲେ ଆମେ କ'ଣ କରିବା? ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିଯୋଗ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କରିବା, 90,000 ଉତ୍ତର ଆସିଯିବ। ଏଣୁ 90,000ଟି ସଂଖ୍ୟା ଅଛି। 7 ନମ୍ବର ପ୍ରଶ୍ନ କହୁଛି ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଏଣୁ ଆମେ ଲେଖିଦେବା ପ୍ରଥମେ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99,999। ତାପରେ କହୁଛି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଏଣୁ ଆମେ ଲେଖିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9999। ବିଯୋଗ କରିଦେବା। ବିଯୋଗ କରିକି ଦେବ, 9ରୁ 9 ବିଯୋଗ 0 0 0 ହେବ ଏବଂ 9 ହେଇଯିବ ସମାନ 90,000। କେତେ? 90,000। ଏଣୁ ଆମେ ଅତଏବ ଲେଖିବା ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ଅନ୍ତର ହେଉଛି କେତେ? 90,000। ଯେ 5000 ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? ଉତ୍ତର ଲେଖିବା ଆମେ ଯେ ଆମକୁ କହୁଛି 5000 ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ, ଆମେ କ'ଣ କରିବା? 5000 ଲେଖିକି ଗୁଣନ 2 କରିବା, ସମାନ କେତେ ହେଇଯିବ? 10,000। ତାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ଲେଖିକି ଯୋଗ କଲେ ମଧ୍ୟ 10,000 ହେବ, କିନ୍ତୁ ଆମେ ଗୁଣନ କରିକି ମଧ୍ୟ ତାର ଉତ୍ତର ବାହାର କରିପାରିବା। ଯେଉଁ ସଂଖ୍ୟା କହିଥିବ ତାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା କହିଥିଲେ ଦୁଇ ଗୁଣନ ଆମେ କରିବା। ଦେଖନ୍ତୁ 9 ନମ୍ବର। 9 ନମ୍ବର ପ୍ରଶ୍ନ କ'ଣ କହୁଛି? 2000 ନିକଟବର୍ତ୍ତୀ ଚାରିଟି ସଂଖ୍ୟାର ଯୋଗଫଳ କେତେ? 2000 ନିକଟବର୍ତ୍ତୀ ଚାରିଟି ସଂଖ୍ୟାର ଯୋଗଫଳ କେତେ? ସେହିପରି ଆନ୍ସର ବାହାର କରିବା। ଆମେ 2000 ଲେଖିଦେବା, 2000 ଗୁଣନ 4 କରିବା, ସମାନ ଦୁଇ ଚଉ ଆଠ, 8000। କେତେ? 8000। ଅତଏବ 2000 ନିକଟବର୍ତ୍ତୀ ଚାରିଟି ସଂଖ୍ୟାର ଯୋଗଫଳ ହେଇଯିବ କେତେ? 8000। ବର୍ତ୍ତମାନ ଦେଖନ୍ତୁ 10 ନମ୍ବର, 3732 ମଧ୍ୟରେ ଦୁଇଟି ତିନି ମଧ୍ୟରେ ପ୍ରଭେଦ କେତେ? ଆମେ ଲେଖିବା ସଂଖ୍ୟା କେତେ କହିଛି। ଦେଖନ୍ତୁ ସଂଖ୍ୟା କହିଛି 3732। ହଜାର ଘରେ ଯେଉଁ ତିନି ଅଛି, ଏଠାରେ ଦୁଇଟି ତିନି ଅଛି, ହଜାର ଘରେ ଯେଉଁ ତିନି ଅଛି ତାର ମୂଲ୍ୟ ହେଉଛି 3000 ଏବଂ ଦଶ ଘରେ ଯେଉଁ ତିନି ଅଛି ତାର ମୂଲ୍ୟ ହେଉଛି 30। ଏଣୁ ତା ମଧ୍ୟରେ କ'ଣ ପ୍ରଭେଦ କେତେ? ପ୍ରଭେଦ କେତେ? ବିୟୋଗ କରିବା। ବିୟୋଗ କରିଦେଲେ କେତେ? ଶୂନରୁ ଶୂନ ବିଯୋଗ କରିଦେବା। ଏଠି ଶୂନରୁ ତିନି ବିଯୋଗ ହେବନି, ଧାର ନେବା। 10ରୁ 3 ଗଲେ 7, ଏଠି ଅଛି 9, ଆଉ ଏଠି ଅଛି 2। 2000।
970। ବର୍ତ୍ତମାନ ଦେଖନ୍ତୁ ପ୍ରଶ୍ନ, 4000 ଓ ଏହାର ନିକଟବର୍ତ୍ତୀ ଚାରିଟି ସଂଖ୍ୟାର ଯୋଗଫଳ କେତେ? 4000 କହୁଛି ଓ ତାର ନିକଟବର୍ତ୍ତୀ ଚାରିଟି ସଂଖ୍ୟା, ଏଣୁ ଆମେ ଏଠାରେ 5 ଗୁଣନ କରିବା। ଠିକ ଅଛି, 4000 ଗୁଣନ 5 ସମାନ କେତେ ହେଇଗଲା? 20,000। କେତେ? 20,000 ହେଇଗଲା ଉତ୍ତର। କିପରି ଭାବରେ ଦେଖନ୍ତୁ, 4000 ର ନିକଟବର୍ତ୍ତୀ ସଂଖ୍ୟା ହେଇଗଲା କେତେ? 16,000, ଏବଂ ତା ସହିତ 4000କୁ ବି ମିଶାଇବା ପାଇଁ କହିଛି। ଏଣୁ 16,000 4000 ଆମେ ଯୋଗ କରିବା, 20,000 ଉତ୍ତର ହେବ। ବା 4000 ନିକଟବର୍ତ୍ତୀ ଚାରିଟି ସଂଖ୍ୟା 4 ଗୁଣନ କରିବା, ପୁଣି ସେଥିରେ 4000 ମିଶିଯିବ, ଏଣୁ ସେ ମଧ୍ୟ ଏକ ଗୁଣ, ଏଣୁ 4000 ଗୁଣନ 5 ହେଇକିରି 20,000 ଉତ୍ତର ଆସିବ। 12 ନମ୍ବର। 12 ନମ୍ବର ପ୍ରଶ୍ନ କ'ଣ କହୁଛି? 27,983କୁ ବିସ୍ତାରିତ ରୂପରେ ଲେଖ। ଆମେ ବିସ୍ତାରିତ ରୂପରେ ଲେଖିବା। କେତେ ଦେଇଛି? 27,983। 2 ଦେଖନ୍ତୁ ଅୟୁତ ସ୍ଥାନରେ ଅଛି, ଏଣୁ ଲେଖିବା 2 ଅୟୁତ। 7 ହଜାର ସ୍ଥାନରେ ଅଛି 7000। 9 900 ସ୍ଥାନରେ ଅଛି 900। 8 ଦଶକ ସ୍ଥାନରେ ଅଛି 80। 3 ଏକକ ସ୍ଥାନରେ ଅଛି 3। ଏଣୁ 27,983କୁ ବିସ୍ତାରିତ ରୂପରେ ଆମେ ଏପରି ଭାବରେ ଲେଖିବା। 13 ନମ୍ବର, 87 10 ଓ 3 1 ସଂଖ୍ୟାଟିକୁ ଲେଖିବା ପାଇଁ ଆମକୁ କହିଛି। ଲେଖିବା ଆମେ 87 10 3 1। ଏଣୁ 87 10 ମାନେ କ'ଣ? 870। 3 1 ଯୋଗ 3, 873 ହେଇଯିବ ଉତ୍ତର। ଠିକ ଅଛି, ଆମେ ସିଧାସଳଖ 873 ମଧ୍ୟ ଲେଖିପାରିବା। କାହିଁକି ଆମକୁ 1 10 କହିଲେ ଆମେ କେତେ ଲେଖୁଛୁ? 10 ଲେଖୁଛୁ। ସେହିପରି 87 10 କହିଲେ 870 ଆମେ ଲେଖିବା। 14 ନମ୍ବର ପ୍ରଶ୍ନ କ'ଣ କହୁଛି? 350 ଦଶରେ 5ର ସ୍ଥାନୀୟ ମୂଲ୍ୟ କେତେ? ପ୍ରଥମେ ଆମେ ଲେଖିବା 350 ଦଶ ଲେଖିବା। 350 ଦଶ ଯୋଉ ଅଛି, ସେଟା ହେଉଛି କେତେ? 3500। ଠିକ ଅଛି, ଯେହେତୁ 10 କହୁଛି, ତାର ଡାହାଣ ପଟେ ଗୋଟେ ଶୂନ ଦେବା। ଏଠାରେ କ'ଣ କହୁଛି ଯେ 5ର ମୂଲ୍ୟ କେତେ, ସ୍ଥାନୀୟ ମୂଲ୍ୟ କେତେ, 5ର ସ୍ଥାନ କେଉଁ ସ୍ଥାନରେ ଅଛି। ଏଣୁ ଏଇଠି 10ରେ 5ର ସ୍ଥାନୀୟ ମୂଲ୍ୟ କେତେ? 5ର ସ୍ଥାନୀୟ ମୂଲ୍ୟ ହେଉଛି କେତେ? 500। କେତେ? 500। ଠିକ ଅଛି, 50 ଲେଖିଦେଲେ ଭୁଲ ହେଇଯିବ, କାରଣ 350 ଦଶରେ କହିଛି। 247 ଦଶରେ 2 ଓ 7ର ମୂଲ୍ୟ ମଧ୍ୟରେ ପାର୍ଥକ୍ୟ କେତେ? ଆମେ ଲେଖିବା ପ୍ରଥମେ 247 ଦଶ ସମାନ କେତେ? 2470। ଠିକ ଅଛି, ଏଣୁ 2ର ମୂଲ୍ୟ 7ର ମୂଲ୍ୟ ମଧ୍ୟରେ ପ୍ରଭେଦ କେତେ? 2ର ମୂଲ୍ୟ କେତେ? 2000 ଘରେ ଅଛି 2000। 7ର ମୂଲ୍ୟ କେତେ? 10 ଘରେ ଅଛି 70। ପ୍ରଭେଦ କହିଛି, ବିୟୋଗ କରିବା। ଠିକ ଅଛି, 0ରୁ 0 ବିଯୋଗ କରିବା 0। 0ରୁ 7 ବିଯୋଗ ହେବନି, ଧାର ଆଣିବା। 10ରୁ 7 ଗଲା କେତେ? 3। ଏଠି ଅଛି 9, ଏଠି 2, ଏଗଲା କେତେ? 2930। ଅତଏବ 247 ଦଶ ଏଠି 2 ଓ 7ର ମୂଲ୍ୟ ମଧ୍ୟରେ ପ୍ରଭେଦ କେତେ ହେଇଗଲା? 2930। 16 ନମ୍ବର। 16 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖନ୍ତୁ, 27,323। 27,323ରେ 200 ବ୍ୟବଧାନରେ ପାଞ୍ଚଟି ସଂଖ୍ୟା ଲେଖିବା। ଏଣୁ 200 ବ୍ୟବଧାନ, ଏଣୁ ଏଇଠି ଶତ ଘରେ ଯେଉଁ 3 ଅଛି ତାକୁ ଆମେ ବଢ଼େଇବା। କେତେ କେତେ? 2 2 ବଢ଼େଇକିରି ଆମେ ଲେଖିବା। ଏଣୁ ତା ପରବର୍ତ୍ତୀ ସଂଖ୍ୟା ହେଇଯିବ କେତେ? 27,523। ଠିକ ଅଛି, ତାପରେ ହେଇଯିବ କେତେ? 27,723। ତାପରେ ହେଇଯିବ କେତେ? 27,923। ବର୍ତ୍ତମାନ ଦେଖନ୍ତୁ, ଏଇଠି ଯଦି 200 ଯୋଗ କରିଦେବା, ତାହେଲେ ହେଇଯିବ କେତେ ଏଇଟା? 28,123। ଠିକ ଅଛି, ତାପରେ ଆଉ ଗୋଟେ ସଂଖ୍ୟା ହେଇଯିବ 28,323। ଆମକୁ ପାଞ୍ଚଟି ସଂଖ୍ୟା କହିଥିଲା, ହେଇଗଲା 1, 2, 3, 4 ଆଉ 5। ପାଞ୍ଚଟି ସଂଖ୍ୟା ଆମକୁ କହିଥିଲା। ଆରୋହ କ୍ରମ ମାନେ କ'ଣ? ସାନରୁ ବଡ଼। ବର୍ତ୍ତମାନ ଦେଖନ୍ତୁ 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ କହୁଛି, 30,240ରୁ ଆରମ୍ଭ କରିକି ଅବରୋହ କ୍ରମରେ 100 ବ୍ୟବଧାନରେ ପାଞ୍ଚଟି ସଂଖ୍ୟା ଆମେ ଲେଖିବା। ପ୍ରଥମ ସଂଖ୍ୟା ଦେଇଛି କେତେ? 30,240। ପ୍ରଥମେ କେତେ ହେଇଯିବ? 30,140। ଠିକ ଅଛି, ପୁଣି 100 କମ୍ କଲେ 30,040। ବର୍ତ୍ତମାନ 100 କମ୍ କଲେ କ'ଣ ହେଇଯିବ? 29,940।
ଠିକ ଅଛି, 29,940। ତାପରେ ପୁଣି 100 କମ୍ କଲେ 29,840, ପୁଣି 100 କମ୍ କଲେ 29,740। ଏହିପରି ପାଞ୍ଚଟି ସଂଖ୍ୟା ହେଇଗଲା, 1, 2, 3, 4, 5। ଅବରୋହ କ୍ରମ, ଅବରୋହ ମାନେ ବଡ଼ରୁ ସାନ, ଆରୋହ ମାନେ ସାନରୁ ବଡ଼। 18 ନମ୍ବର ପ୍ରଶ୍ନ କହୁଛି, ଶୂନ୍ୟସ୍ଥାନ ପୂରଣ କର। ପ୍ରଥମେ କ'ଣ ଦେଇଛି ଦେଖନ୍ତୁ, କରେ କ'ଣ ଅଛି ଯେ 23,452, 23,552, 23,652, ଦୁଇଟା ସଂଖ୍ୟା ଦେଇଛି। ଏଣୁ ହେଇଗଲା ଦେଖନ୍ତୁ 23,552, ତାପରେ ଆସିଗଲା 23,652, ତାପରେ ଆସିଗଲା 23,752, ତାପରେ ଆସିଯିବ 23,852। ଦୁଇଟା ଶୂନ୍ୟସ୍ଥାନ ଦେଇଛି, ଏଣୁ 23,752 ଆଉ 23,852 ହେଇଯିବ ଉତ୍ତର। 5,37,264, ଠିକ ଅଛି। ପୁଣି ଦେଇଛି 5,36,264, ତାପରେ ଦେଇଛି 5,35,264। ଏହି କ୍ରମରେ ଯଦି ଆମେ ଲେଖିବା ତାହେଲେ କ'ଣ ହେଇଯିବ? 5,34,264। ଉତ୍ତର ଆସିଯିବ କେତେ? ଖର 5,34,264 ଆସିବ। ଗୋଟେ କେବଳ ଶୂନ୍ୟସ୍ଥାନ ଅଛି। ଆଉ ଗୋଟେ ସଂଖ୍ୟା କହିଦେଲେ କେତେ ଲେଖିବେ? 5,33,264। ଏଇ ଯେଉଁ ହଜାର ଘର ହେଲା, ଏଇ ଯେଉଁ ଘରଟା ଏକ ଏକ କମିକି ଯାଉଛି, ହଜାର ଘରଟା ଏକ ଏକ କମିକି ଯାଉଛି। ଗ ନମ୍ବର କହୁଛି କେତେ? 62,379, 62,279, 62,179। ଏଣୁ ତା ପରବର୍ତ୍ତୀ ସଂଖ୍ୟାଟି ହେଇଯିବ କେତେ? 62,079 ହେଇଯିବ। ଠିକ ଅଛି। ତାଠୁ ଯଦି ପୁଣି 100 କମ୍ କରିବା ତାହେଲେ କ'ଣ ହେଇଯିବ? 61,979 ହେଇଯିବ। 47,592, 48,592, 49,592। ଏହିପରି 1000 ଲେଖା ବଢ଼ିଛି କେତେ? 49,592 ଅଛି। ଏଇଠି ଯଦି 1000 ବଢ଼ିବ ତାହେଲେ କ'ଣ ହେଇଯିବ? ସେ 50,592 ହେଇଯିବ। ଏଣୁ ତାର ପରବର୍ତ୍ତୀ ସଂଖ୍ୟା ହେଇଯିବ 50,592। ପୁଣି ଗୋଟେ ଶୂନ୍ୟସ୍ଥାନ ଦେଇଛି, 51,592 ତାର ଉତ୍ତର ହେଇଯିବ। ଏ ଦୁଇଟା ହେଇଯିବ ତାର ଉତ୍ତର। ବର୍ତ୍ତମାନ ଦେଖନ୍ତୁ 19 ନମ୍ବର। 19 ନମ୍ବର କ'ଣ କରୁଛି? ସାନରୁ ବଡ଼ କ୍ରମରେ ସଜାଇ ଲେଖିବା ପାଇଁ କହିଛି। ସାନରୁ ବଡ଼ କ୍ରମରେ କହିଛି, ସଂଖ୍ୟା ଗୁଡ଼ିକ ଦେଇଛି। ଠିକ ଅଛି। ସଂଖ୍ୟା ଗୁଡ଼ିକ ଆମେ ଯଦି ସଜେଇକି ଲେଖିବା, ସେଇ ସଂଖ୍ୟା କ'ଣ ହେଇଯିବ ଦେଖନ୍ତୁ। ପ୍ରଥମେ ହେଇଯିବ ସବୁଠାରୁ ସାନ ସଂଖ୍ୟା, 1 ନମ୍ବର ହେଇଯିବ 3,03,251। 2 ନମ୍ବର ହେଇଯିବ ଦେଖନ୍ତୁ 3,47,252। 3 ନମ୍ବର ହେଇଯିବ 3,59,241। 4 ନମ୍ବର ହେଇଯିବ 4,18,357 ଏବଂ 5 ନମ୍ବର ହେଇଯିବ 4,31,096। ଏହିପରି କ୍ରମରେ ଆମେ ଯଦି ସାନରୁ ବଡ଼ କ୍ରମରେ ସଜେଇକି ଲେଖିବା, ଏହି କ୍ରମରେ ସଂଖ୍ୟା ଗୁଡ଼ିକ ଆସିବେ। 20 ନମ୍ବର କ'ଣ କହୁଛି? ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ବଡ଼ରୁ ସାନ କ୍ରମରେ ସଜେଇବା ଲେଖିବା ପାଇଁ ଦେଇଛି ଏବଂ ପାଞ୍ଚଟି ସଂଖ୍ୟା ଦେଇଛି। ଏଣୁ ପ୍ରଥମେ ଆମେ ବଡ଼ ସଂଖ୍ୟାକୁ ଲେଖିବା। ଏଣୁ ବଡ଼ ସଂଖ୍ୟା ଲେଖିଲେ 1 ନମ୍ବରରେ ଆସିଯିବ କେତେ? 8,34,175। 2 ନମ୍ବରରେ ଆସିବ 6,90,134। 3 ନମ୍ବରରେ ଆସିଯିବ 2,52,743। 4 ନମ୍ବରରେ ଆସିଯିବ 1,42,953 ଏବଂ 5 ନମ୍ବରରେ ଆସିବ ସବୁଠାରୁ ସାନ ସଂଖ୍ୟା 1,30,523। ଏଣୁ ବଡ଼ରୁ ସାନ କ୍ରମରେ ଲେଖିଲେ ଏହି କ୍ରମରେ ସଂଖ୍ୟା ଗୁଡ଼ିକ ଆସିବ। 21 ନମ୍ବର ପ୍ରଶ୍ନ। 21 ନମ୍ବର ପ୍ରଶ୍ନ କ'ଣ କହୁଛି? 5, 3, 0 ଆଉ 4କୁ ଥରେ ଲେଖାଏଁ ବ୍ୟବହାର କରି ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟ ଲେଖ। ଏଣୁ ଆମେ ପ୍ରଥମେ ଲେଖିଦେବା ବୃହତ୍ତମ ସଂଖ୍ୟା। ଠିକ ଅଛି। ଯଦି ବୃହତ୍ତମ ସଂଖ୍ୟା ଲେଖିବା ତାହେଲେ ବୃହତ୍ତମ ଅଙ୍କକୁ ବ୍ୟବହାର କରିବା। ଠିକ ଅଛି। ପ୍ରଥମେ ବୃହତ୍ତମ ଅଙ୍କକୁ ବ୍ୟବହାର କରିବା। ଏଣୁ ପ୍ରଥମେ 5 ବ୍ୟବହାର କରିବା, ତାପରେ ତାଠୁ କ୍ଷୁଦ୍ରତମ 4, ତାପରେ 3, ତାପରେ 0। ଏଣୁ ସଂଖ୍ୟା ହେଇଯିବ 5430। ଠିକ ଅଛି। ଏବଂ କ୍ଷୁଦ୍ରତମ ସଂଖ୍ୟା ଯଦି ଆମେ ଲେଖିବା, ଆମେ କ୍ଷୁଦ୍ରତମ ସଂଖ୍ୟା ଯଦି ଲେଖିବା ତାହେଲେ 0କୁ ତ ଆଗରେ ବ୍ୟବହାର କରିପାରିବା ନାହିଁ। ଏଣୁ ପ୍ରଥମେ 3କୁ ବ୍ୟବହାର କରିବା, ତାପରେ 0, ତାପରେ 4, ତାପରେ 5। 3045 ହେଇଯିବ କ୍ଷୁଦ୍ରତମ ସଂଖ୍ୟା। ବର୍ତ୍ତମାନ ଦେଖନ୍ତୁ 22 ନମ୍ବର। 22 ନମ୍ବର ପ୍ରଶ୍ନ କ'ଣ କହୁଛି? 7, 2, 0 ଆଉ 1କୁ ବ୍ୟବହାର କରି ସର୍ବାଧିକ ଥରେ ଲେଖାଏଁ ବ୍ୟବହାର କରି ସର୍ବାଧିକ କେତୋଟି ସଂଖ୍ୟା ଗଠନ କରାଯାଇ ପାରିବ? ଏହାର ଉତ୍ତର ଅଛି ଦେଖନ୍ତୁ, ଚାରୋଟି ଅଙ୍କ ଦେଇଛି। ଠିକ ଅଛି।
ଏଣୁ 4 ଗୁଣନ 3 ଗୁଣନ 2 ଗୁଣନ 1 ହେବ। କିନ୍ତୁ ଏଇଟା ଉତ୍ତର ନୁହେଁ। କାହିଁକି ସେ କଥା ମୁଁ କହୁଛି। ଯଦି ସେଇ ଚାରୋଟି ଅଙ୍କ ମଧ୍ୟରେ ଶୂନ ଥିବ, ଠିକ ଅଛି, ଯଦି ଶୂନ ଥିବ ତାହେଲେ କ'ଣ ହେଇଯିବ? ଏ ପ୍ରଥମ ଯେଉଁ 4 ଅଛି ସେ 1 କମ୍ ହେଇଯିବ। ଏଣୁ ହେଇଯିବ 3 ଗୁଣନ 3 ଗୁଣନ 2 ଗୁଣନ 1। ଯଦି ଚାରୋଟି ଅଙ୍କ ଥାନ୍ତା, ଶୂନ ନଥାନ୍ତା, ତାହେଲେ 4 ଗୁଣନ 3 ଗୁଣନ 2 ଗୁଣନ 1 ହେଇଥାନ୍ତା। ଯେହେତୁ ଶୂନ ଅଛି, ଏଣୁ ଏହି ସଂଖ୍ୟା 4 ପ୍ରଥମେ କ'ଣ ହେବ? 1 କମିଯିବ, 3 ଗୁଣନ 3 ଗୁଣନ 2 ଗୁଣନ 1। ଏଣୁ 3 3 9, 9 ଦୁଣେ 18, 18 1 18, 18ଟି ସଂଖ୍ୟା ଗଠନ କରାଯାଇ ପାରିବ ଥରେ ଲେଖାଏଁ ବ୍ୟବହାର କରି। 23 ନମ୍ବର ପ୍ରଶ୍ନ କ'ଣ ଦେଇଛି? 9,87,600 ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ଦ୍ୱୟ ମଧ୍ୟରେ ଅନ୍ତର କେତେ? 9,87,000, 9,87,654 ଦେଇଛି, ଏଇ ସଂଖ୍ୟା ଦେଇଛି। ତାର ପରବର୍ତ୍ତୀ ସଂଖ୍ୟା କେତେ ହେଇଯିବ? 9,87,655 ଏବଂ ପୂର୍ବବର୍ତ୍ତୀ ସଂଖ୍ୟା ହେଇଯିବ 9,87,653। ବିଯୋଗ କରିଲେ କେତେ ହେଇଯିବ? 5ରୁ 3 ବିଯୋଗ କଲେ 2 ଆଉ ବାକି ସବୁ ଶୂନ ହେବ। ଏଣୁ ବର୍ତ୍ତମାନ ଦେଖନ୍ତୁ 24 ନମ୍ବର ପ୍ରଶ୍ନ। ଏ 24 ନମ୍ବର ପ୍ରଶ୍ନ କ'ଣ କହୁଛି? ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର, ଗୋଟେ ସଂଖ୍ୟା ଅଛି ଦୁଇ ଅଙ୍କ ବିଶିଷ୍ଟ। 24 ନମ୍ବର କହୁଛି, ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଏକକ ଘର ଅଙ୍କ ଦଶକ ଘର ଅଙ୍କର ଦୁଇ ଗୁଣରୁ ଏକ ଅଧିକ। ଯଦି ଅଙ୍କ ଦ୍ୱୟର ଯୋଗଫଳ 10 ହୁଏ, ତେବେ ସଂଖ୍ୟାଟି କେତେ? ଏଠି ଉତ୍ତର ଆମେ କରିବା, ମନେକର ଦଶକ ଅଙ୍କ, କ'ଣ? ଦଶକ ଅଙ୍କକୁ ନେଇଯିବା ଆମେ ଏକ ଗୁଣ। କେତେ ଗୁଣ? ଏକ ଗୁଣ। ଏଣୁ ଏକକ ଅଙ୍କ କେତେ ହେଇଯିବ? ଏକକ ଅଙ୍କ ତାର ଦୁଇ ଗୁଣରୁ ଏକ ଅଧିକ। କେତେ? ଦୁଇ ଗୁଣରୁ ଏକ ଅଧିକ। ଏବଂ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? ମିଶାଇ ଦେଲେ ହେଇଗଲା କେତେ? ତିନି ଗୁଣ। ତିନି ଗୁଣ ଯୋଗ ଏକ, ଏବଂ ଏଇଟା ଆମକୁ ପ୍ରଶ୍ନରେ ଦେଇଛି 10, ଯୋଗଫଳ 10। ଏଣୁ ତିନି ଗୁଣ ଯୋଗ ଏକ ସମାନ 10। ଏଣୁ ତିନି ଗୁଣ ସମାନ କେତେ? ଯୋଗ ଏକ କଲେ 10 ହେଉଛି, ଏକ ବିଯୋଗ କରିବା ସମାନ 9। ଏକ ଗୁଣ ସମାନ କେତେ ହେଇଯିବ? ଏକ ଗୁଣ ସମାନ 9 ହରଣ 3 ସମାନ 3। ଏଣୁ ଏକ ଗୁଣ ଦଶ ଘର ଅଙ୍କ ବାହାରିଗଲା କେତେ? 3। ଏକକ ଅଙ୍କ ତାର ଦୁଇ ଗୁଣରୁ ଏକ ଅଧିକ। ଏଣୁ ଏକକ ଅଙ୍କ ହେଇଯିବ କେତେ? ତିନିର ଦୁଇ ଗୁଣ, ତିନି ଗୁଣନ ଦୁଇ ଯୋଗ ଏକ ସମାନ ତିନି ଦୁଣେ ଛଅ, ଏକ ସାତ। ସଂଖ୍ୟାଟି କେତେ ଲେଖିଦେବେ। ଅତଏବ ସଂଖ୍ୟାଟି ହେଉଛି କେତେ? 37। କେତେ? 37। 25 ନମ୍ବର ପ୍ରଶ୍ନ, ତିନି ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଦଶକ ଘର ଅଙ୍କ ଏକକ ଘର ଅଙ୍କର ଦୁଇ ଗୁଣ, ଶତକ ଘର ଅଙ୍କ ଦଶ ଘର ଅଙ୍କର ଦୁଇ ଗୁଣ। ଯଦି ଅଙ୍କତ୍ରୟର ସମଷ୍ଟି 14 ହୁଏ, ତେବେ ସଂଖ୍ୟାଟି କେତେ? ଆମେ କ'ଣ କରିବା? ମନେକର ନେଇଯିବା, ମନେକର ଏକକ ଅଙ୍କ, ଏକକ ଘର ଅଙ୍କ ସମାନ ନେଇଯିବା ଏକ ଗୁଣ। କେତେ ଗୁଣ? ଏକ ଗୁଣ। ଦଶକ ଅଙ୍କ କେତେ ହେବ? ଦଶକ ଅଙ୍କ ହେଇଯିବ ଦୁଇ ଗୁଣ। ଠିକ ଅଛି, କାରଣ ଦେଇଛି ଏକକର ଦୁଇ ଗୁଣ ଦଶକ। ଏବଂ ଶତକ ଅଙ୍କ କ'ଣ? ଶତକ ଅଙ୍କ ଦଶକର ଦୁଇ ଗୁଣ। ଦଶକ ଦୁଇ ହେଉଛି, ତାର ଦୁଇ ଗୁଣ ହେଇଗଲା ଚାରି ଗୁଣ। କେତେ? ଚାରି ଗୁଣ। ବୁଝିଗଲା? ଏବଂ ଅଙ୍କତ୍ରୟକୁ ଯୋଗ କଲେ ଆମକୁ ପ୍ରଶ୍ନରେ ଦେଇଛି, କେତେ ଦେଇଛି? 14। ଏଣୁ ଏକ ଗୁଣ, ଦୁଇ ଗୁଣ ଆଉ ଚାରି ଗୁଣ ହେଇଗଲା କେତେ? ସାତ ଗୁଣ। ସାତ ଗୁଣ ସମାନ 14। ଏକ ଗୁଣ ସମାନ କେତେ ହେଇଯିବ? 14 ହରଣ 7 ସମାନ 2। ଏକ ଗୁଣ ସମାନ 2। ଏଣୁ ଏକକ ଅଙ୍କ ଏକ ଗୁଣ, ଏଣୁ ଇଏ ହେଇଗଲା 2। ଦଶକ ଦୁଇ ଗୁଣ, ଏଣୁ ଦୁଇର ଦୁଇ ଗୁଣ ସମାନ ହେଇଗଲା କେତେ? 4। ଏ ଶତକ ଅଙ୍କ ଚାରି ଗୁଣ, ଦୁଇ ଚଉ କେତେ? 8। ଅତଏବ ଲେଖିଦେବା ସଂଖ୍ୟାଟି କେତେ ହେଇଯିବ? ସଂଖ୍ୟାଟି ହେଇଗଲା କେତେ? 842। କେତେ? 842। ଆଲୋଚନା କରୁଥିଲେ ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କ ସଂଖ୍ୟା ପରିଚୟ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ବନେଇବା ପାଇଁ ବହୁତ ପରିଶ୍ରମ ଲାଗେ, ଏଣୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।